ପ୍ରକ୍ରିୟାରେ ଷ୍ଟାର କ୍ୟାମ୍ପେନର ଲିଷ୍ଟ ବାହାରିବା, ପ୍ରାର୍ଥୀପତ୍ର ଦାଖଲ ହେବା, ଏସବୁ ଗୋଟେ ଗୋଟେ ଚିରାଚରିତ ପ୍ରକ୍ରିୟା। କିନ୍ତୁ ଏ ପ୍ରକ୍ରିୟା ବାଦ ଏଠି ଧାମନଗରରେ କେବଳ ନିର୍ବାଚନୀ ମାହୋଲ ଅଛି ସେ କଥା ଚିନ୍ତା କରିବା ଭୁଲ। ଏଠାରେ ଗୋଟେ ଆତ୍ମୀୟତାର, ଗୋଟେ ଆବେଗପୂର୍ଣ୍ଣ, ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ, ଗୋଟେ ଆବିଳତାର ସ୍ପର୍ଶ ଏ ମାହୋଲରେ ଅଛି। ଆପଣମାନେ ଦେଖୁଥିବେ ଏ ଯେଉଁ ମାଆ ମାନେ ଠିଆ ହେଇଛନ୍ତି, ଏମାନେ କୌଣସି ନିର୍ଦ୍ଦିଷ୍ଟ ଦଳର କାର୍ଯ୍ୟକର୍ତ୍ତା ନୁହନ୍ତି ବା ରାଲିରେ ଆସିଥିବା, ରାଲିରେ ଟଙ୍କା ଦେଇକି ଅଣାଯାଇଥିବା ଲୋକ ନୁହନ୍ତି। ଏମାନେ ଘରୁ ପଦାକୁ ପାଦ କାଢ଼ିଛନ୍ତି ତାଙ୍କ ପୁଅକୁ ଦେଖିବା ପାଇଁ, ଯାହାଙ୍କ ଉପରେ ତାଙ୍କର ଭରସା ଅଛି, ହଁ ଏଇ ପୁଅଟି ଯଦି ଜିତୁଛି ତେବେ ଇଏ ଆମର ପ୍ରଧାନମନ୍ତ୍ରୀ ଆବାସ ଘର ଖଣ୍ଡେ କରିଦେବ, ଇଏ ରାସନ କାର୍ଡ଼ କରିବା ପାଇଁ କାହାକୁ ଟଙ୍କା ନେବା ପାଇଁ ପ୍ରବର୍ତ୍ତେଇବ ନାହିଁ, କି ଗାଁରେ ଯେଉଁ କାମ ହେବ ପିସି କଲଚରଟାକୁ ଏଇ ପୁଅଟି ବନ୍ଦ କରିବ। ତେଣୁ ଏ ଯେଉଁ କଥା ଗୁଡ଼ିକ ଏଇ ମାଆ ମାନେ ବା ସାମ୍ନାକୁ ଆସିକି ପଦାକୁ ଗୋଡ଼ କାଢ଼ିକି ତାଙ୍କ ପୁଅ ଉପରେ ଆଶୀର୍ବାଦ କରୁଛନ୍ତି, ତେଣୁ ଏଥିରୁ ସ୍ପଷ୍ଟ ପ୍ରତୀତ ହେଉଛି ଯେ ଧାମନଗର ରାଜନୀତି ଏକ ସକାରାତ୍ମକ ଦିଗ ଆଡ଼କୁ ଗତି କରୁଛି ଏବଂ ଏଇ ଯେଉଁ ମାଆ ମାନେ ରହିଲେ ଏମାନେ ହିଁ ବାସ୍ତବରେ ଆମ ପାଇଁ ଷ୍ଟାର କ୍ୟାମ୍ପେନର।
ବାସ୍ତବରେ ବିଜେପି
ପ୍ରତ୍ୟେକ ଦଳର ନିଜସ୍ୱ ରଣନୀତି ରହିଥାଏ। କିଏ ରାଜ୍ୟସ୍ତରୀୟ ପରିଚାଳନା କରନ୍ତି, କିଏ କେନ୍ଦ୍ରୀୟ ସ୍ତରୀୟ ପରିଚାଳନା କରନ୍ତି, କିଏ ଜିଲ୍ଲା ସ୍ତରରୁ ପରିଚାଳନା କରନ୍ତି। ଆମେ ଏଠି ଧାମନଗରରେ ତା'ର ବାତାବରଣ ସମ୍ପୂର୍ଣ୍ଣ ଭିନ୍ନ ଅଛି। ଧାମନଗରରେ ନିର୍ବାଚନ ପରିଚାଳନାଟା ତୃଣମୂଳ ସ୍ତରରୁ ହେଉଛି, ଉପରୁ ହେଉନାହିଁ, ତଳୁ ହେଉଛି। ତଳୁ ଏଠି ମାଆ ମାନେ ଘରୁ ପଦା କାଢ଼ିକି ସିଏ ଚିନ୍ତା କରୁଛନ୍ତି ଆମ ପୁଅଟି ଦୁଇଟା ଅଧିକା ଭୋଟ କିପରି ପାଇବ। ପିଲାଟିଏ ଆଜି ଘରୁ ବାହାରିକି ଯୁବକଟିଏ ଚିନ୍ତା କରୁଛି, ହଁ ସୂରଜ ଭାଇ କେମିତି ଜିତିବ, ଜିତିଲେ ଆମ ରୋଜଗାର କଥା ସିଏ ବୁଝିବ। ଚାଷୀ ଭାଇଟିଏ ମଧ୍ୟ ଚିନ୍ତା କରୁଛି, ହଁ ଇଏ ଶିକ୍ଷିତ ପିଲା, ଇଞ୍ଜିନିୟର ଥିଲା, ଉଚ୍ଚ ଶିକ୍ଷିତ ପିଲା, ଇଏ ଜିତିଲେ କେଉଁଭଳି ଭାବରେ ମୋ ଜମିରୁ ଯେତିକି ଧାନ ଅମଳ ହେଉଛି କେମିତି ଦୁଇ ଗୁଣା ଅମଳ ହେବ, ଅଧିକା ଟେକ୍ନୋଲୋଜି ବ୍ୟବହାର କରିକି, ଅଧିକା ଫର୍ଟିଲାଇଜର ବ୍ୟବହାର କରିକି। ଏସବୁ କଥାକୁ ଯେତେବେଳେ ଦୃଷ୍ଟିରେ ରଖାଯାଉଛି, ନିହାତି ଭାବରେ ତୃଣମୂଳ ସ୍ତରରେ ମୋ ପାଇଁ, ମୋ ପରିବାର ପାଇଁ ଏକ ବଡ଼ ଧରଣର କ୍ୟାମ୍ପେନ୍ ସ୍ୱତଃପ୍ରବୃତ୍ତ ଭାବେ ଚାଲିଛି। ସେ କଥା ବାହାରକୁ ଜଣାପଡ଼ୁନାହିଁ ସତ, କିନ୍ତୁ ଭିତରେ ଭିତରେ ଚାଲିଛି।